मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଓମ୍ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥରୂଢ଼ଯୁକ୍ତ ବ୍ରହ୍ମ ରୁଦ୍ର ବନ୍ଦ୍ୟ ବେଦନା ସାରମେକಂ ସକଳ ବ୍ରହ୍ମ ଦାରୁ ସ୍ମରାମି। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥम्। ଓମ୍ କସ୍ତୁରୀ ତିଳକଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗ ହରିଚନ୍ଦନ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତେ ଗୋପାଳ ଚୂଡ଼ାମଣିଃ। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମକରାୟ ନମଃ ଶିବାୟ। ଓಂ ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ନମସ୍ତେ। ମଙ୍ଗଳଜନ ମଙ୍ଗଳକର ମଙ୍ଗଳମୟ ଭଗବାନ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ପୂଜା ମଣ୍ଡପ, ସ୍ନାନ ମଣ୍ଡପ, ଖାଲି ଦୋଳ ମଣ୍ଡପ।
ଉଠା ଏ ଇଆଡ଼େ, ଇଆଡ଼େ ଆଗକୁ ଆ, ଏଇଟା ଦେଖ। ହେ କାଶୀ ବିଶ୍ୱନାଥ, ମନୋକାମନା ପୂର୍ଣ୍ଣ କର।
ହେ କାଶୀ ବିଶ୍ୱନାଥ,
ନମ ଶିବାୟ। କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ, ମନୋବାଞ୍ଛା ପୂର୍ଣ୍ଣ କର, ସକଳ କାମନା ସିଦ୍ଧି କରି ତା ବ୍ୟବସାୟ ବାଣିଜ୍ୟ ଉନ୍ନତି କରି, ଚାକିରି କ୍ଷେତ୍ର ଉନ୍ନତି କରି, ବାପା ମା ଭାଇ ଭାଉଜ ସମସ୍ତଙ୍କର ମଙ୍ଗଳ କର। ବିବାହିତ?
ନା, ସଂସାର କରିନି।
ଆଉ ଯାହା ସୁନ୍ଦର କନ୍ୟାଟେ ପ୍ରାପ୍ତି ହଉ ମହାପ୍ରଭୁ କାଶୀ ବିଶ୍ୱନାଥ। ଥରେ ଆସିବୁ।
ହଉ।
ପ୍ରମୋଦ ଭାଇନା ହେଲା, ସେଇଠି ମୁଣ୍ଡିଆ ମାରି ଯାହା ଦବୁ ଶିବଙ୍କ କତିରେ ଥୋଇଦେବେ, ଯାହା ଦବୁ କି ନୋଟ ଦବୁ, ତ ଖୁସିରେ ସରିଲା ଦର୍ଶନ ଯିବୁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं। ହସ୍ତେ ପଦ୍ମରଥାଙ୍ଗ ଗୁଣମଥ ହରିଣଂ ପୁସ୍ତକବର୍ଣ୍ଣମାଳା ଟଙ୍କଶୂଳ କପାଳ ଧରମାମୃତଲେଶ ହେମ କୁମ୍ଭ ବଦନ୍ତି ମୁକ୍ତା ବିଦ୍ୟୁରାଇନ୍ଦୁ ସ୍ଫଟିକନବଜବା ବନ୍ଦୁରେ ପଞ୍ଚବକ୍ରୋ ତୃଷ୍ଣେ ବକ୍ଷୋ ଜନମ୍ରା ସକଳ ଶଶିନିଭା ଶାରଦାତଂ ନମାମି। ନାନାଳଙ୍କାରଯୁକ୍ତଂ ନବଘନରୁଚିରଂ ଲକ୍ଷ୍ମୀଧାତ୍ରୀ ସୁପାରୁଷଂ ଶଙ୍ଖଂ ଚକ୍ରଂ ଅଭୟବରକରଂ ପୀତକୌଶବାସଂ ଦେବୀ ପାଦାବ୍ଜବନ୍ଦ୍ୟଂ କଳିକଳୁଷହରଂ ଧର୍ମକାମାଦିହେତୁ ଶ୍ରୀବତ୍ସଙ୍କଂ କମଳନୟନଂ ମାଧବଂ ତଂ ନମାମି। ଅଧୋ ବିଷାଦ ନଗରେ ଘୋର ଗହନେତି ବିଶ୍ୱାବସୁ ପ୍ରପୂଜିତଂ ଗିରିକନ୍ଦରସ୍ତଂ ଇନ୍ଦ୍ରାକ୍ଷ ନୀଳବପୁଷଂ ଧୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ହେ ପ୍ରଭୁ ନୀଳମାଧବ, ସଂସାର ସୁଖମୟ ରଖ, ସବୁ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରଖି, କୃଷ୍ଣ ଭକ୍ତି ପ୍ରଦାନ ରଖି, ମାନବ ଜନ୍ମ ସଫଳ ରଖ। ମୁଁ ହେଲି ପୀତବାସ ମିଶ୍ର, ନୀଳମାଧବ ପୂଜା ପଣ୍ଡା।
ଧନ୍ୟବାଦ ଆଜ୍ଞା।
ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ଏକ ମୂର୍ତ୍ତିରେ ତିନି ଦିଅଁ ରହିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି, ଶଙ୍ଖ, ଚକ୍ର ଆଉ ଲକ୍ଷ୍ମୀ ସରସ୍ୱତୀ ଅଭୟବର। ପାଦପଦରୁ ଗଙ୍ଗା ବିରାଜମାନ କରିଛନ୍ତି। ଏଇଟା ହେଉଛି ଗୁପ୍ତ ପୀଠକୁ ଗୁପ୍ତ ଗଙ୍ଗା। ବିଶ୍ୱାବସୁ ଶବର ରାଜା ଏଠି ଘୋର ଜଙ୍ଗଲ ଭିତରେ ପୂଜା କରୁଥିଲେ। ଲଳିତା ଏଇଠି ଅନ୍ଧପଟଳ ବାନ୍ଧିକି ସୋରିଷ ବୁଣିକି ଆସିଥିଲେ, ବୁଝିଲେ। ବିଦ୍ୟାପତି ଏଇ ଦିଗରେ ଆସି ଠାବ କରିଥିଲେ। ଲଳିତା କମେଇ ନାଳରେ ଗାଧେଇବା ଅବସ୍ଥାରେ ଲଳିତା ଭାସି ଯାଉଥାଏ। ସେ ବିଦ୍ୟାପତି ତାକୁ ଉଦ୍ଧାର କଲେ। ଘରକୁ ଗଲାବେଳକୁ ଦେଖିଲେ, ବିଶ୍ୱାବସୁ ଶବର ଦେଖିଲେ ତାଙ୍କ ଝିଅ ଲଳିତା ଆଉ ମାନେ ତାଙ୍କ ସାଙ୍ଗରେ ଯୁବକଟେ ରହିକି କଥାବାର୍ତ୍ତା ହେଉଛି। ତାଙ୍କ ଜାତିର ଗୋଟେ ପ୍ରଥା ଅଛି ଯେ ଯେଉଁ ଯୁବକ ପ୍ରଥମେ ଝିଅକୁ ସ୍ପର୍ଶ କରିବ, ସେ ହିଁ ତାକୁ ବାହା ହେବ। ସେ ଯେତେବେଳେ ବିଶ୍ୱାବସୁ ପଚାରିଲେ, ଇଏ କିଏ ସେ ବୋଲିକି, ଲଳିତା ସେଠୁ କହିଲେ ନା ଇଏ ହେଉଛନ୍ତି ବିଦ୍ୟାପତି, ଠାକୁର ଖୋଜିବାକୁ ଆସିଛନ୍ତି। ହେଲା, ତମେ ସବୁ କୁଆଡ଼େ ଯାଉଛ ବୋଲି ସେ ପଚାରିଲେ। ବିଶ୍ୱାବସୁ କହିଲେ, ମୁଁ ଠାକୁରଙ୍କ ପାଖକୁ ଯାଉଛି, ମୋଠୁ ପାୟସ ଫଳ ଫଳ ସବୁ ଖାଉଛନ୍ତି। ବିଦ୍ୟାପତି ଗୁପ୍ତ ଏ କଥା ରଖି କହିଲେ, ବାପାଙ୍କ ସାଙ୍ଗରେ ଆମେ ଯିବା। ବାପା ସେଠୁ ରାଜି ହେଲେ। କହିଲେ, ମୁଁ ତମକୁ ଏମିତି ନେବିନି, ତମେ ଆଖିରେ ଅନ୍ଧପଟଳ ବାନ୍ଧିବ, ସେଠିକି ଯିବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବିଚକ୍ଷଣ ମନ୍ତ୍ରୀ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କର ପାଳି ଏଇ ଦିଗରେ ପଡ଼ିଥିଲା, ବୁଝିଲେ। ସେ ଆସିକି ଠାକୁରଙ୍କୁ ଯେତେବେଳେ ସୋରିଷ ବୁଣି ବୁଣି ଏ ଜାଗାକୁ ଆସିଥିଲେ, ଖରାଦିନେ ଆସିଥିଲେ। ତାପରେ ଅନ୍ଧପଟଳ ବାନ୍ଧିକି ଫେରିଗଲେ। ଗଲାବେଳକୁ ଜଙ୍ଗଲ ହେଇଯାଇଛି। ଫେର ବର୍ଷା ଦିନେ ସେ ଆସିଲେ ମାଧବଙ୍କୁ ଦେଖିବା ପାଇଁ। ଯେଉଁ ବାଟରେ ସୋରିଷ ଗଛ ଗୁଡ଼ା ହେଇଥିଲା, ସେଇ ପଟେ ପଟେ ଆସିଲେ। ଠାକୁରଙ୍କୁ ଆସି କୁଣ୍ଢେଇଲେ। ସେତେବେଳେ ଶୂନ୍ୟବାଣୀ ହେଲା, ତମେ ମୋତେ ଏଇ ଆକାରରେ ନେଇପାରିବନି, ମୁଁ ତିନି ଖଣ୍ଡ ଦାରୁ ଆକାରରେ ଭାସିକି ଯିବି, ସେଟା ବାଙ୍କି ମୁହାଣରେ ଲାଗିବି। ବାଙ୍କି ମୁହାଣ କେଉଁଟା ନା ସମୁଦ୍ର ମହାନଦୀ ମିଶ୍ରଣ ଯେଉଁଟା, ସେଇଟା ହେଉଛି ବାଙ୍କି ମୁହାଣ। ରଜାଙ୍କୁ ଯାହା ସ୍ୱପ୍ନ ହେଉଛି, ରାଣୀକି ସେୟା ସ୍ୱପ୍ନ ହେଉଛି। ରଜା ରାଣୀ ଉଠି ପଡ଼ିଲେ, ଉଭୟ କଥାବାର୍ତ୍ତା ହେଲେ। ରଜାଙ୍କୁ ଯାହା ସ୍ୱପ୍ନ ହେଉଛି, ରାଣୀକି ସେୟା ସ୍ୱପ୍ନ ହେଉଛି। ସେ ରାଜବାଟିକି ସବୁ ଦାରୁ ବୁହାଇଲେ। ତିନି ଖଣ୍ଡ ଦାରୁ ଆସି ରାଜବାଟରେ ପହଞ୍ଚିଲା। ଏଇ ଯେଉଁ ନନ୍ଦର ବଳା ଷୋଳ କଳା, ଯେଉଁ ଅନନ୍ତ ଶୟନ ନିଦା ବିଷ୍ଣୁ, ଯାହାକୁ ପରମବ୍ରହ୍ମ ନୀଳମାଧବ କହୁଛ, ଇଏ ବୁଢ଼ା ବଢ଼େଇ ରୂପରେ ଗଲେ। ବୁଢ଼ା ବଢ଼େଇ ରୂପରେ ରାଣୀଙ୍କର ସାମ୍ନାକୁ ଗଲେ। ନିହଣ ମୁଗୁର ଥରୁଛି, ଚମ ଧୁଡ଼ୁ ଧୁଡ଼ୁ ହେଇଛି, ବୁଢ଼ା ବଢ଼େଇ ରୂପରେ ଗଲେ। ରାଣୀ ସେଠୁ ତାଙ୍କୁ ଉପହାସ କଲେ, କହିଲେ, ତମେ ଏଇ କାର୍ଯ୍ୟ କରିପାରିବନି। ସେ କହିଲେ, ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ 21 ଦିନ ଭିତରେ ସମ୍ପାଦନ କରିବି ଏବଂ ନ ଖାଇ ନ ପିଇ ଭିତରେ ରହିବି। ସେ ସେଠୁ କ'ଣ କଲେ ନା, ସବୁଦିନ ଠକ୍ ଠକ୍ ଶବ୍ଦ ଶୁଭୁଛି, 14 ଦିନ ବେଳକୁ ଆଉ ଶବ୍ଦ ଶୁଭୁନି। ରାଣୀ ଯାଇକି ଖୋଲିକି ଦେଖିଲା ବେଳକୁ ଆଉ ବୁଢ଼ା ଭିତରେ ନାହିଁ। ରାଣୀ ସେଠୁ ମୂର୍ଚ୍ଛା ହେଇ ପଡ଼ିଗଲେ। କହିଲେ ନା, ମୋତେ ଭଗବାନ ଆସି ଦର୍ଶନ କରିଥିଲେ, ମୁଁ ତାଙ୍କୁ ଧରିପାରିଲିନି। ସେଠି ସୁନାବେଶ, ଏଠି କାଇଁଚ ମାଳିଆ ହେଲା।
ତ କହିଲେ ଭଗବାନଙ୍କ ଯୋଉ ଚତୁର୍ଥ ମୂର୍ତ୍ତି ଯୋଉ କହିଲେ, ଭଗବାନ ତିନି ଠାକୁର ପୂଜା ପାଉଛନ୍ତି, ଚତୁର୍ଥ ମୂର୍ତ୍ତି ମାନେ କଣ?
ଶଙ୍ଖ ଚାରିଟା ହାତ ତାଙ୍କର।
ହଁ, ଚାରି ହାତ ଠିକ ଅଛି।
ଶଙ୍ଖ, ଚକ୍ର ଆଉ ଗଦାପଦ୍ମ ନୁହଁ, ସେ ଲକ୍ଷ୍ମୀ ସରସ୍ୱତୀ ଦି ସ୍ତ୍ରୀ ଯାକୁ ପାଖରେ ରଖି ମସ୍ତକ ଉପରେ ଅଭୟ ଦେଇଛନ୍ତି।
ହଁ, ଚତୁର୍ଥ ମୂର୍ତ୍ତି ରୂପ ମାନେ କଣ? ସେ ତ ଭଗବାନ କାଳିଆ ଠାକୁର ନା ଚତୁର୍ଥ ମୂର୍ତ୍ତି। ଚତୁର୍ଥ ମୂର୍ତ୍ତିରେ ପୂଜା ପାଇବା ମାନେ କଣ, ସେଟା ଟିକେ ବୁଝାନ୍ତୁ।
ଚଉବର୍ଗ, ଚାରି ଭାଇ ସେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ, ସିଏ ତ ତୃତୀୟ ଯୁଗରେ।
ପୂର୍ବ, ପଶ୍ଚିମ। ହଁ, ନା, ସେ ସବୁ ହେଇ ଲାଗି ରହିଛି, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ସେ ଚାରି ଦିଗ ହିଁ ଚଉ ବର୍ଗଦାତା।
ମତେ କହିଲେ, ଆମର ଜଗନ୍ନାଥ, ପୁରୀ ଜଗନ୍ନାଥ ପ୍ରଭୁ ବେଶୀ ପୁରୁଣା ନା ଆମ ନୀଳମାଧବ ପ୍ରଭୁ?
ଆମ ନୀଳମାଧବ।
ନୀଳମାଧବ ପ୍ରଭୁ ପୁରୁଣା। ତଥାପି କେତେ ଶହ ବର୍ଷ ପୁରୁଣା ହେବେ?
ସେଇଟା କିଛି ଇତିହାସ ନାହିଁ, କହିହବନି।
କହିହବନି, ତାର ବର୍ଣ୍ଣନା ଆମେ କରିପାରିବାନି, ନାଇଁ କି?
ନା।
କିନ୍ତୁ ବହୁତ ପୁରୁଣା। ତାର ତ ପ୍ରଥମେ ନୀଳମାଧବ, ତାପରେ ଭଗବାନ ଯାଇକି ପୁରୀରେ ଗୋଟେ ପ୍ରତିମା ସେଠି ମଧ୍ୟ ପୂଜା ପାଉଛନ୍ତି, ଆଉ କଣ?
ଆଦେଶଟା ଯାଇଛି ଏଠୁ।
ଆଦେଶଟା ଯାଇଛି। ବହୁତ ବଢିଆ କଥା।
ଆଦୌ ନିଷାଦ ନଗରେ ଘୋର ଗହନେତି ବିଶ୍ୱାବସୁ ପ୍ରପୂଜିତଂ ଗିରିକନ୍ଦରସ୍ଥಂ ଇନ୍ଦ୍ରାସ୍ପ ନୀଳବପୁଷଂ ଧୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ସୃଷ୍ଟିର ଆଦିଦେବତା ହେଲେ ନୀଳମାଧବ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହିମହିଂସା ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ ଲୋକା ସମସ୍ତା ସୁଖିନୋର୍ଭବନ୍ତୁ।
ଧନ୍ୟବାଦ। ମୁକ୍ତି ମଣ୍ଡପର ମହତ୍ଵ କଣ?
ମଣ୍ଡପ ଯେଉଁମାନେ ଗୋରୁ ମାରନ୍ତି, ବିଲେଇ ମାରନ୍ତି, ଯେଉଁମାନଙ୍କର ମନ୍ଦିର ଭିତରେ ମନେକର ଛୋଟ ପିଲା କୌଣସି କାରଣବଶତଃ ପରିସ୍ରା କରିଦେଲେ କି କୌଣସି ରକ୍ତ ଫକ୍ତ ପଡ଼ିଗଲା ମନ୍ଦିର ଭିତରେ, ତାର ସମାଧାନ ନିମନ୍ତେ ମୁକ୍ତି ମଣ୍ଡପରେ ପଣ୍ଡିତ ମାନେ ବସନ୍ତି। ତାକୁ କେଉଁଭଳି ଭାବେ ସୁଚାରୁ ରୂପେ ଏଇ ଜିନିଷ କଲେ ଏଇ ଜିନିଷର ମୁକ୍ତି ହେଇପାରିବ, ତାକୁ ସେମାନେ କହିଥାନ୍ତି। ଏହା ହେଉଛି ମୁକ୍ତି ମଣ୍ଡପର ବିଶେଷତ୍ୱ।
ତା ତ ଆପଣ କହୁଛନ୍ତି କୌଣସି କାରଣରୁ ଯଦି ଗୋଟେ ମଣିଷ ଅଶୁଦ୍ଧ ହେଇଯାଏ, କୌଣସି କାରଣରୁ ତାର ଭିତରେ ଭୁଲ ହେଇଯାଏ, କିଛି ପାପ ହେଇଯାଏ, ବିଭିନ୍ନ ପ୍ରକାର ମାନେ ଭୁଲ ଦ୍ୱାରା ସେ ମାନେ ପୀଡ଼ିତ ହେଇଯାଏ, ତାହେଲେ ମୁକ୍ତି ମଣ୍ଡପରେ ବିଭିନ୍ନ ବ୍ରାହ୍ମଣ ମାନଙ୍କ ଦ୍ୱାରା କଲ୍ୟାଣ କରାଯାଇ ଭଗବାନଙ୍କୁ ଆଶୀର୍ବାଦ କଲେ ତାହେଲେ ମୁକ୍ତି ମଣ୍ଡପରୁ ମୁକ୍ତ ମିଳିଯାଏ, ମୁକ୍ତ ମିଳିଥାଏ।
ବାସ୍, ଭୁଲ ହେଇଯାଏ।
ଆଉ ପୂଜା ମଣ୍ଡପର ମହତ୍ଵ? ପୂଜା ମଣ୍ଡପ ଭଗବାନ ପୂଜା ପାଆନ୍ତି।
ମଣ୍ଡପ ପ୍ରଥମ ପୂଜା ଯୋଉଟା କି ମହାପ୍ରଭୁଙ୍କର ପ୍ରାତଃ ପୂଜା, ସକାଳ ପୂଜା। ସୂର୍ଯ୍ୟ ଯିଏକି ନାରାୟଣ, ସୂର୍ଯ୍ୟଙ୍କୁ ଆମେ ନାରାୟଣ ରୂପରେ ବିବେଚନା କରାଯାଉଛି, ଯିଏକି ସକଳ ଶକ୍ତିର ଆଧାର, କେବଳ ଏକମାତ୍ର ସବୁଠି କିନ୍ତୁ ମୂର୍ତ୍ତି ପୂଜା କରାଯାଏ। କିନ୍ତୁ ସୂର୍ଯ୍ୟଙ୍କୁ ପ୍ରଥମେ ସୂର୍ଯ୍ୟ ଆସିଥାନ୍ତି ସକାଳୁ, ଯାଇଥାନ୍ତି ଉପରଓଳି। ତେଣୁ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଫାଷ୍ଟ ପୂଜା ଯୋଉଠି କରାଯାଏ ସେ ହେଉଛି ପୂଜା ମଣ୍ଡପ, ଫାଷ୍ଟ ସୂର୍ଯ୍ୟ ପୂଜା ମଣ୍ଡପ।
ଆଉ ସ୍ନାନ ମଣ୍ଡପର ମହତ୍ଵ କଣ ଅଛି?
ସ୍ନାନ ମଣ୍ଡପ
ଭଗବାନ ସ୍ନାନ କରାଯାଏ, ତଥାପି କିଛି ଗୋଟେ ମହତ୍ଵ ଥିବ ନା?
ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କ ପାଖରେ ସ୍ନାନ ମଣ୍ଡପରେ ପୂଜା କରାଯାଇଥାଏ। ଜ୍ୟେଷ୍ଠ ମାସରେ ଯେତେବେଳେ ଗାଣପତ୍ୟମାନେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ, ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଯେତେବେଳେ ଗାଣପତ୍ୟମାନେ ଆସିଛନ୍ତି, ତାଙ୍କୁ ଗଣେଶ ଠାକୁରଙ୍କର ଦର୍ଶନ ହେଲା ନାହିଁ। ତେଣୁ ସିଏ ସିଧା ଯାଇକି ସମୁଦ୍ରରେ ଝାସ ଦେବା ସମୟକୁ ଯେତେବେଳେ ଯାଇଛନ୍ତି, ସେଇଠି ଶୂନ୍ୟବାଣୀ ହେଇଛି, ଆରେ ମୁଁ ତ ବର୍ତ୍ତମାନ ସ୍ନାନ ମଣ୍ଡପରେ ପୂଜା ପାଉଛି, ମୁଁ ତ ହାତୀ ବେଶ ରୂପରେ, ତୁ କାହାକୁ ନ ଦେଖିକି ଯାଉଛୁ କି? ସେଥି ନିମନ୍ତେ ସ୍ନାନ ମଣ୍ଡପରେ ମହାପ୍ରଭୁ ଯାଇକିନି ସ୍ନାନ ହୁଅନ୍ତି ଏବଂ ହାତୀ ବେଶରେ ସୁସଜ୍ଜିତ ହୁଅନ୍ତି। ଏହା ହେଉଛି ସ୍ନାନ ମଣ୍ଡପ।
ତା ମୁକ୍ତି ମଣ୍ଡପ ଗଲା, ସ୍ନାନ ମଣ୍ଡପ ଗଲା, ପୂଜା ମଣ୍ଡପ, ଆଉ କୌଣସି ମଣ୍ଡପ ରହିଛି?
ଦୋଳ ମଣ୍ଡପ।
ଦୋଳ ମଣ୍ଡପ, ଦୋଳ ମଣ୍ଡପର ମହତ୍ଵ କଣ?
ଦୋଳ ମଣ୍ଡପ ଆମର ଯୋଉ ଫଗୁଣ ମାସର ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଫଗୁ ଖେଳ ହୋଇଥାଏ, ଫଗୁ ଖେଳ ଅନୁଷ୍ଠିତ ହୋଇଥାଏ। ସେଇ ସମୟରେ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଯାଇକି ଦୋଳବଦୀ କୋଣରେ ମେଣ୍ଢା ଗୁହାଳକୁ ପୋଡ଼ିଥାନ୍ତି, ଯେଉଁଟାକି ଗୋଟେ ଅସୁରୁଣୀକି ଦଳନ କରିଥାନ୍ତି ସେଇଠିକିନି। ସେ ମେଣ୍ଢା ଗୁହାଳ ପୋଡ଼ା ତାକୁ କୁହାଯାଇଥାଏ। ସେଇଠୁ କିନି ତା ପରଦିନ ଦୋଳ ମଣ୍ଡପକୁ ଯାଇକି ଦୋଳ ଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀ ଯାଇକିନି ଫଗୁ ଖେଳିଥାନ୍ତି ଏବଂ ଷୋଡ଼ଶ ଉପଚାରରେ ପୂଜା ମୋହଣୀ ହେଇକିନି ଦୋଳ ମଣ୍ଡପକୁ 21 ଘେରା ଏବଂ ଶ୍ରୀମନ୍ଦିର ବା ଆମର ଯେଉଁ ମନ୍ଦିର ରହିଛି ନୀଳମାଧବ ମନ୍ଦିର, ତାକୁ 21 ଘେରା ଘୁରି ସେଠାକୁ ଯାଇଥାନ୍ତି। ପୁଣି ଆସିବା ସମୟରେ ପୁନଶ୍ଚ ଦୋଳ ମଣ୍ଡପକୁ 21 ଘେରା ପରିଭ୍ରମଣ କରି ମନ୍ଦିରକୁ ଫେରିଥାନ୍ତି। ମନ୍ଦିରକୁ ଆସିବା ସମୟରେ ସରସ୍ୱତୀଙ୍କ ନିକଟକୁ ଯାଇ ସେଠାରେ ପୂଜା ପାଇ ପୁନଶ୍ଚ ଘରକୁ ତାଙ୍କର ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଦୋଳ ମଣ୍ଡପଟା କୋଉ ପଟେ ଅଛି? ଅଛନ୍ତି?
ଦୋଳ ମଣ୍ଡପ ରହିଛି ମହାପ୍ରଭୁଙ୍କର ସିଂହଦ୍ୱାର ତଳେ।
ସିଂହଦ୍ୱାର ତଳେ ଦୋଳ ମଣ୍ଡପ ନାଇଁ କି? ନିକା ଯୋଉଟା ନିକା ଆରମ୍ଭରୁ ଯୋଉଟା, ସେଟା ଦୋଳ ମଣ୍ଡପ ନାଇଁ କି? ଧନ୍ୟବାଦ।
ରହିଲା ରାସ ମଣ୍ଡପ।
ହଁ, ରାସ ମଣ୍ଡପ ବିଷୟରେ କୁହନ୍ତୁ।
ରାସ ମଣ୍ଡପ ପଞ୍ଚୁକ 5 ଦିନ, ଯୋଉଟା କି ଶରତ ରାସ ଉତ୍ସବ। ଆମର ଯୋଉ 6 ଋତୁ ରହିଛି, 6 ଋତୁ ଭିତରେ ଶରତ ଋତୁକାଳୀନ ରାସ ତାକୁ କୁହାଯାଏ। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରାସ ରହିଛି। ସେଥିମଧ୍ୟରୁ ଶରତ ରାସ ଉତ୍ସବ କାର୍ତ୍ତିକ ମାସ ପଞ୍ଚୁକ 5 ଦିନରେ ମହାପ୍ରଭୁ ପ୍ରାତଃ ଧୂପ ହକା ସାରି ସେଠାକୁ ଯାଇଥାନ୍ତି, ଯାଇକିନି ରାସ କରିଥାନ୍ତି। ରାସ କରି ପୁନଶ୍ଚ ଶ୍ରୀମନ୍ଦିରକୁ ଫେରିଥାନ୍ତି। ସେ ହେଉଛି ରାସ ମଣ୍ଡପ।
ରାସ ମଣ୍ଡପ। ଆଉ ମଣ୍ଡପ ରହିଛି କଣ?
ଆଉ ଗୋଟେ ରହିଲା ଝୁଲଣ ମଣ୍ଡପ।
ହଁ, ଝୁଲଣ ମଣ୍ଡପ।
ଝୁଲନ ରାସ ବି ତାକୁ କୁହାଯାଏ। ଆମର ଯୋଉ ଆପଣଙ୍କୁ କହୁଥିଲି ଯେ ଯୋଉ ରାହାସ ଠାକୁରଙ୍କର ଗୋଟେ ଶରତ ରାସ ଉତ୍ସବ, ବସନ୍ତ ରାସ ଉତ୍ସବ, ଝୁଲନ ରାସ ଉତ୍ସବ।
ଝୁଲଣ ଯୋଉ ମଣ୍ଡପ କହିଲେ ସେଟା କୋଉଠି ଅଛି?
ଝୁଲନ ମଣ୍ଡପ ସେ ଆଗରେ ଅଛି ଆମର।
କୋଉ ଦିଗରେ ସେଟା?
ସେଇଟା ମହାପ୍ରଭୁଙ୍କର ଆଗ ସାମ୍ନାରେ।
ମାନେ କୋଉ ଦିଗ, ପୂର୍ବ ନା ପଶ୍ଚିମ ନା ଉତ୍ତର?
ପୂର୍ବ ଦିଗରେ।
ପୂର୍ବ ଦିଗରେ। ପୂର୍ବ ଦିଗ ହେଲେ ତାହେଲେ ସିଂହଦ୍ୱାର ତା ଅର୍ଥ?
ସିଂହଦ୍ୱାର ତ ତଳେ ରହିବ, ସେଇ ଆଗଟା ବର୍ତ୍ତମାନ।
ମାନେ ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ?
ନାଇଁ, ପୂର୍ବ ସାମ୍ନା ଆଉ କଣ।
ପୂର୍ବର ସାମ୍ନା।
ହଁ, ସେଇଠାରେ କିନି ଝୁଲଣ ମଣ୍ଡପ ଅବସ୍ଥିତ ହେବ। ଝୁଲଣ ମଣ୍ଡପରେ ଆମର ସବୁ କୁଞ୍ଜ ତିଆରି କରାଯାଏ। କୁଞ୍ଜ ତିଆରି କଲା ପରେ ସେଠାକୁ ମହାପ୍ରଭୁ 6 ଦିନ କାଳ, ପୁରୀରେ 7 ଦିନ, ଆମ ଏଠି 6 ଦିନ ହୋଇଥାଏ। ଯାଇକିନି ପ୍ରତ୍ୟେକ ଦିନ ସେଠିକିନି ଝୁଲଣ ଖେଳନ୍ତି ଏବଂ
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ବଢ଼ିଆ ତଥ୍ୟ ଜଣେଇଲେ। କୁହନ୍ତୁ, ମହାପ୍ରଭୁଙ୍କ ବିଷୟରେ ଆଉ କିଛି କୁହନ୍ତୁ। ପ୍ରଭୁ ତ ଅନ୍ତର୍ଯାମୀ, ସର୍ବବ୍ୟାପୀ, ନିରାକାର, ଓମକାର, କ'ଣ ତାଙ୍କ ବିଷୟରେ ଯାହା କହିଲେ ବି କମ୍ ହବ। ତଥାପି କିଛି କୁହନ୍ତୁ, ପ୍ରଭୁଙ୍କର ମହାନତା ବିଷୟରେ କିଛି କୁହନ୍ତୁ, ବୈଶିଷ୍ଟ୍ୟତା ବିଷୟରେ କିଛି କୁହନ୍ତୁ।
ଏଠି କିନ୍ତୁ ବର୍ତ୍ତମାନ ରହିଥିଲେ, ତାଙ୍କୁ ପ୍ରଥମେ ବିଶ୍ୱାବସୁ ଶବର ଏଠି ଗୁପ୍ତ ହିସାବରେ ପୂଜା କରୁଥିଲା ନୀଳମାଧବଙ୍କୁ। ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଚାରି ଦିଗକୁ ଚାରି ଜଣ ମନ୍ତ୍ରୀ ପଠେଇଲେ। ଦକ୍ଷିଣ ଦିଗକୁ ଆମର ବିଦ୍ୟାପତି ଆସିକି ଏଠି ନୀଳମାଧବ ସନ୍ଧାନ କରିବାକୁ ଯେତେବେଳେ ପହଞ୍ଚନ୍ତି, ସିଏ ଆମର ବିଶ୍ୱାବ ଶବର ରାଜା ଝିଅ ଲଳିତା, ତା ସହିତ ତାର ଭେଟ ଭାଟ ହୋଇ ବିଦ୍ୟାପତି ଲଳିତାକୁ ବିବାହ କରିଛନ୍ତି। ବିବାହ କରିକି ଜିଦି ଧରିଛନ୍ତି, ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ତେଣୁ ମହାପ୍ରଭୁ ନିଜେ କ'ଣ କରିଛନ୍ତି, ବିଶ୍ୱାବ ଶବରକୁ କହି ବିଦ୍ୟାପତିର ଆଖିରେ ଅନ୍ଧ ପୁଟୁଳି ବାନ୍ଧିକିନି ସୋରିଷ ବୁଣି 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 ସୋରିଷ ବୁଣି ବୁଣିକା ଆସିକି ଏଠି ବିଦ୍ୟାପତିଙ୍କୁ ଦର୍ଶନ କରେଇଛନ୍ତି। ନିଜେ ମହାପ୍ରଭୁ ଅନ୍ତର୍ଯାମୀ ଦର୍ଶନ କରେଇକିନି ପୁଣି ପୁନଶ୍ଚ ଗମନ କରିଛି ବିଦ୍ୟାପତି ବିଶ୍ୱାବସୁ ଘରକୁ। ଚନ୍ଦ୍ରପକ୍ଷ ରାଇଟ୍ରେ ଚାଲି ଆସିଛି ନୀଳମାଧବଙ୍କୁ ଚୋରି କରିବା ଉଦ୍ଦେଶ୍ୟରେ। କିନ୍ତୁ ଏଠି ଶୂନ୍ୟବାଣୀ ହେଲା ଯେ ମୁଁ ଏଠି ଯିବି ନାହିଁ, ମୋର ଆଦେଶରେ ତିନି ଖଣ୍ଡ ଦାରୁ, ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ, ଯାଇକିନି ପୁରୀରେ ତିନି ଠାକୁର ରୂପରେ ପୂଜା ପାଇବେ। ସେ ନିମନ୍ତେ ମହାପ୍ରଭୁ
ନୀଳ ହେଲେ ପ୍ରଭୁ, ମା ହେଲେ ମା, ଆଉ ଧବ ମାନେ ଧବ ତ ବଳଭଦ୍ର ଆଉ କଣ?
ବଳଭଦ୍ର ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟୋଟାଲ କେତେ ମହାପ୍ରଭୁ ଅଛନ୍ତି?
100 ମହାପ୍ରଭୁ।
100 ମହାପ୍ରଭୁ ଏ ଭିତରେ ଅଛନ୍ତି ନାଇଁ? ପୁରୀରେ 101 ନାଇଁ?
ସତ୍ୟନାରାୟଣ ମନ୍ଦିର ଏଠି ନାହିଁ।
ସତ୍ୟନାରାୟଣ ଭଗବାନଙ୍କ ମନ୍ଦିର ନାହିଁ, କିନ୍ତୁ ଆଉ ସବୁ ମନ୍ଦିର ଅଛନ୍ତି। ତା ତ ଏଠି 100 ମନ୍ଦିର, ପୁରୀରେ 101 ମନ୍ଦିର। ବହୁତ ବହୁତ ଧନ୍ୟବାଦ।
ସେଥି ନିମନ୍ତେ ସେ ପୁରୀ ନୀଳମାଧବ।
ନୀଳମାଧବ ଆଉ କଣ।